ବାତ୍ୟା ଯାଇଛି ହେଲେ ଦେଇଯାଇଛି ଦୁର୍ଦ୍ଦଶା। ଆରଡି ସମେତ ଅନେକ ଗାଁରେ ବାତ୍ୟା ଭାଙ୍ଗି ଦେଇଛି ଘର, ବଢ଼ାଇ ଦେଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ଭଙ୍ଗାଘର ଦେଖି ଚିନ୍ତାରେ ବିପନ୍ନ। ଭଙ୍ଗା ଘରୁ ଖୋଜା ଚାଲିଛି ଆସବାବପତ୍ର। ଏନେଇ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବାବାଜୀ ପାଢ଼ୀ।
ବାତ୍ୟା ଦାନା ଆସିଲା, ତାର ତାଣ୍ଡବ ରଚି ଚାଲିଗଲା ଏବଂ ଯେଭଳି ଭାବରେ ତା ତାଣ୍ଡବ ରଚିବା ବେଳେ ଦୋହଲି ଦେଇଥିଲା, ବିଶେଷ କରି ଯେଉଁ ନଦୀକୂଳିଆ ଅଞ୍ଚଳକୁ, ନଦୀ କୂଳ ଯେଉଁମାନେ ଘର ଦ୍ୱାର କରି ରହିଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କର ଘର ଦ୍ୱାର ମଧ୍ୟ ଦୋହଲି ଯାଇଥିଲା। ଛପର ଘର କେଉଁଠି ଗୋଟେ ନେଇଥିଲା, କେଉଁଠି ଗଛ ପଡ଼ି ମଧ୍ୟ ଘର ଭାଙ୍ଗି ଯାଇଥିଲା, କେଉଁଠି ମଧ୍ୟ ଯେଉଁ ଲଗାଣ ବର୍ଷାରେ କାନ୍ଥ ମଧ୍ୟ ପଡ଼ିଯାଇଥିଲା। ଆମେ ଅଛୁ ସେଇଭଳିଆ ନଦୀ କୂଳିଆ ଅଞ୍ଚଳରେ ଅଛୁ, ଚାନ୍ଦବାଲି ବ୍ଲକ ଆରଡି ପଞ୍ଚାୟତରେ ଅଛୁ। ଯେଉଁ ଦେଖିପାରୁଥିବେ ଲୋକମାନେ କିଭଳି ଦୁର୍ଦ୍ଦଶା ଅଛନ୍ତି, ଆମେ ଦେଖେଇବା ନିଶ୍ଚିତ ଭାବେ। ଜଣଙ୍କ ଘରକୁ ଯିବା, ଦେଖିପାରୁଥିବେ କଚା ଘର ରହିଛି କିଭଳି ଭାବରେ। ଦେଖିପାରୁଥିବେ ଦୃଶ୍ୟ, ଜଣେ ମା ମାନେ ମଧ୍ୟ କିଭଳି ଭାବରେ ତାର ଯେଉଁ ହାଣ୍ଡିଶାଳର ରୋଷେଇ ଘରକୁ କିଭଳି ବାଗଉଛନ୍ତି, ଯେଭଳି ବର୍ଷା କାନ୍ଥ ମଧ୍ୟ ଗଡ଼ି ପଡ଼ିଛି, ଯାହା ବି ଚିତ୍ର ଦେଖାହେଉଛି। ନିଶ୍ଚିତ ଦେଖିପାରୁଥିବେ ଚିତ୍ର ଯିଏକି ବୟାନ କରୁଛି କିଭଳି ଭାବରେ ଥିଲା ବର୍ଷା ପବନ ଏବଂ ବର୍ଷାରେ କିଭଳି ଘର ଗଡ଼ି ପଡ଼ିଥିଲା। ଦେଖି ଦେଖିପାରୁଥିବେ ଚିତ୍ର, ତାଙ୍କୁ ତ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ କହିବା। ଯେହେତୁ ଏଇଠି କେତେ ଦିନ ମା ରହିଲେଣି? ମା, ବାତ୍ୟା ସ୍ଥଳୀ ଯାଇଥିଲ ନା ଏଇ ଘରେ ରହିଥିଲ ମା?
ନା, ଘରେ ରହିଥିଲୁ। ବାତ୍ୟା ସ୍ଥଳୀକି ଆମେ ଯାଇନୁ। ଆମକୁ କେହି ଆସିକି ପଚାରିନାହାନ୍ତି କି ନେଇନାହାନ୍ତି। ଆମେ 4 ଦିନ ହେଲା ବର୍ଷାରେ ଆମେ ଏଇଠି ରହିଛୁ ଏଇଠି।
ଦେଖନ୍ତୁ, କହୁଥିଲେ ଯୋଉ ନଦୀ କୂଳରେ ଘର, କୋଉ ନଦୀ ଏଠି ରହିଛି? କୋଉ
ବୈତରଣୀ ନଦୀ କୂଳର।
କେମିତି କଣ ରହିଲ ବର୍ଷା ପବନ ଯେତେବେଳେ?
ଆଉ କଣ କରିବା, ଠାକୁରଙ୍କୁ ଡାକିକି ରହିଛୁ, ଆଉ କଣ କରିବୁ।
କେତେ ଜଣ ପରିବାର ମା ରହୁଛୁ ଏଠି?
5 ଜଣ ଆମେ ରହିଛୁ।
ଯାହା ଶୁଣୁଥିଲେ ମା କହୁଥିଲେ, ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ ନିଶ୍ଚିତ ଭାବେ ଏକ ବର୍ଷା ପବନକୁ ନିଶ୍ଚିତ ସିନା ଚାଲିଯାଇଛି, କିନ୍ତୁ ତାଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଉ ମଧ୍ୟ ଚିତ୍ର ଦେଖେଇବା କିଭଳି ଭାବେ ତାଙ୍କର ଘର ଲୋକ ଘର ମଧ୍ୟ ବାଗଉଛନ୍ତି, ଯାହାକି ଯେଉଁ ବନ୍ୟା ବାତ୍ୟା ବିପନ୍ନଙ୍କର ଯେଉଁ ଦୁର୍ଦ୍ଦଶା ବଢ଼ିଯାଇଛି। ବାତ୍ୟା ଗଲା ପରେ ନିଶ୍ଚିତ ଭାବେ ଘର ସଜାଡ଼ିବାର ବେଳ, କିନ୍ତୁ ଦେଖିବା ତ କାନ୍ଥ ପଡ଼ିଯାଇଛି ଏବଂ କାନ୍ଥକୁ କେମିତି ରକ୍ଷା କରେ, ସେଥିପାଇଁ ଛୁଆ ପିଲାଙ୍କୁ କେମିତି ଆଶ୍ରୟ ଦେବେ, ସେଥିପାଇଁ ମଧ୍ୟ ଭାଇ ଟିକେ ଆସିବେ, ଆପଣ ଟିକେ କହିବେ, କ'ଣ କହିବେ? ଆପଣଙ୍କର କାନ୍ଥ ପଡ଼ିଯାଇଛି, ପାଲ ଟାଙ୍ଗୁଛନ୍ତି ଏବଂ ଘର ମଧ୍ୟ ସଜାଡ଼ୁଛନ୍ତି, କ'ଣ କହିବେ? ବାତ୍ୟା ବେଳେ କେଉଁଠି ଥିଲେ ନା ଏଇଠି ନାଇଁ ଘରେ ଥିଲେ?
ଏଇ ଘରେ ଥିଲୁ, ଆଉ ଏବେ ପବନ ଆସିଲା, ଏ ପାଲ ଫାଲ ଟାଙ୍ଗିକି ଏଇ ଘରେ ରହିଛୁ। ଆମକୁ ବି ବାତ୍ୟା ସ୍ଥଳକୁ ନେଇନାହାନ୍ତି।
ଆମେ କହୁଛନ୍ତି କାନ୍ଥ ପଡ଼ିଯାଇଛି, ଚାଳ ମଧ୍ୟ ନଇଗଲାଣି କହୁଥିଲେ।
ଚାଳ ବି ଭାଙ୍ଗି ଯାଇଛି, ଆମେ ଠେକରା ଲଗେଇଛୁ ଆଉ ତାରି ଭିତରେ ଆମେ ରହିଛୁ। ଆଉ କ'ଣ କରିବା, ଆଉ ଏ ବାବାଙ୍କୁ ଡାକି ରହିଛୁ ଚାଳ ଭିତରେ। ଆଉ
କ'ଣ ଏପର୍ଯ୍ୟନ୍ତ 4 ଦିନ ହେଲାଣି କିଛି ଖାଇବା ପିଇବା ପହଞ୍ଚିଲାଣି?
କିଛି ଖାଇବା ପିଇବା କିଛି ପହଞ୍ଚି ନାହିଁ। ଆମେ ସେଇରକମ ଆଉ ଭୋକ ଉପାସରେ ମୁଢ଼ି ଜଳଖିଆ ଆଣି ଖାଇକି ରହିଛୁ। ଆଉ
ଦେଖନ୍ତୁ, ଯାହା ଶୁଣୁଥିଲେ, ସରକାରଙ୍କ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ କୁହନ୍ତୁ, ପ୍ରଶାସନ ଅଧିକାରୀ କୁହନ୍ତୁ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ସମସ୍ତ ଆର୍ଆଇ କୁହନ୍ତୁ, ତହସିଲ ସମସ୍ତଙ୍କୁ ସଜାଗ କରାଯାଇଥିଲା। କିନ୍ତୁ ଏ ସଜାଗ ପରେ ନଦୀ କୂଳରୁ କିଭଳି ଭାବରେ ଲୋକ ଯାଇପାରିଲେନି, କିଭଳି ଭାବରେ ବାତ୍ୟା ସୂଚନା ପାଇ ଜାଣିଥିଲେ ମଧ୍ୟ ସେମାନେ ଲୋକ ନିଜ ପିଲା ଛୁଆ ଛାଡ଼ି ଯାଇନଥିଲେ ମଧ୍ୟ ନିଶ୍ଚିତ ତାଙ୍କୁ ଆଶ୍ରୟସ୍ଥଳୀ ନେବାର ଥିଲା। ଏବଂ ଏପର୍ଯ୍ୟନ୍ତ 4 ଦିନ ଭିତରେ ମଧ୍ୟ ତାଙ୍କ ପାଖର ମାନେ ରିଲିଫ୍ ପହଞ୍ଚି ପାରିନାହିଁ, ଯାହାକି ଖାଦ୍ୟ ଗଣ୍ଡେ ପହଞ୍ଚି ପାରିନାହିଁ। ତାଙ୍କ ଚୁଲିରେ ପାଣି, ଚାଳରେ ପାଣି ଏବଂ ନିଶ୍ଚିତ ଭାବେ ସେ ବହୁତ ବିପନ୍ନ ହୋଇ ରହିଛନ୍ତି। ତାଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଆରଡ଼ି ପଞ୍ଚାୟତରୁ ବାବା ସମ୍ପାଡ଼ି, ନନ୍ଦିଘୋଷ ଟିଭି।